କି କେହି ବି ପରୀକ୍ଷା କରିକି କହିପାରିବେ ନାହିଁ। ଆଜ୍ଞା ଭାଇ। କ୍ରାଇମରେ ବି ହେଇନଥିଲା, IPC 377ରେ ହେଇନଥିଲା, ଅବଶ୍ୟ ଖୁସିରେ ସବୁ ଥିଲା। କିନ୍ତୁ ତମେ ଅବଶ୍ୟ ସାରା ବିଶ୍ୱ କହିବ ଇନଫ୍ଲୁଏନ୍ସ ବାଇ ୱେଷ୍ଟର୍ଣ୍ଣ କଲଚର। ଆମମାନଙ୍କ ପାଖେ ଆମେ ମରିବୁ, ମରିବା ଯାଏଁ ଆମେ ଲଢ଼ିବୁ।
ସେମାନେ
କାମ କରିକି ଆପଣ
ପୁରୁଷ ଆଉ ମହିଳାଙ୍କୁ ପରୀକ୍ଷା କରୁଛନ୍ତି, ଟ୍ରାନ୍ସଜେଣ୍ଡର କାହିଁ କରିବ?
ଦିବସ ରାଷ୍ଟ୍ରପତି ଯେହେତୁ ଏଇ ବିଲ୍ଟାକୁ ପାସ୍ କରିଛନ୍ତି, ରାଷ୍ଟ୍ରପତି ଦସ୍ତଖତ କରିଛନ୍ତି, ଆଜିଠାରୁ ରାଷ୍ଟ୍ରପତିଙ୍କ ଦେହରେ ଗୋଟେ ଛପା ବାଜିଗଲା।
ମାନଙ୍କ ପାଇଁ ଗୋଟେ black day, transgender visibility day ନୁହଁ, ଟ୍ରାନ୍ସଜେଣ୍ଡର ବ୍ଲାକ୍ ଡେ ଆମ ମାନଙ୍କ ପାଇଁ।
ସକାଳ ଥିଲା, ସପୋର୍ଟ କରୁଥିଲେ ଏଡିଏସ୍ଓ ସାର୍। ହଠାତ୍ ସାର୍ ଆସିକି ପହଞ୍ଚିଥିଲେ। ଫାଇନାଲ ଏଇଆ ହେଲା କି 32 ଜଣଙ୍କର ଟିଜି କାର୍ଡ଼ ହେଇଛି, ଆଉ କାଲି ସକାଳେ ସେଇ କ୍ରାଇଟେରିଆରେ ଟିଜି କାର୍ଡ଼ ହେବ କି ନ ହେବ ଜଣା ନାହିଁ। ସରକାରଙ୍କ ପାଇଁ ଗୋଟେ ଚେତାବନୀ କି ସିଏ ଯେତେବେଳେ ସେଲିବ୍ରେସନ ଡେ କରୁଛନ୍ତି, ଅବଜରଭେସନ କରୁଛନ୍ତି, ଆମେ ସେତେବେଳେ ଇନଭିଜିବୁଲ ତାଙ୍କ ସାମ୍ନାରେ।